ପକ୍ଷରୁ ବହୁତ ବହୁତ ଅଭିବାଦନ, ଶୁଭେଚ୍ଛା ଜଣାଉଛି। ଆଉ ବର୍ତ୍ତମାନର ପରିସ୍ଥିତି ହେଉଛି ନିର୍ବାଚନ ପରିସ୍ଥିତି। ସାରା ଦେଶରେ ଭୋଟ ହେଉଛି। ଏ ଭୋଟ ବ୍ୟବସ୍ଥାଟା ଆଗରୁ ନଥିଲା। ଦେଶ ସ୍ୱାଧୀନତା ହେଲା ପରେ ଲୋକଙ୍କର ଭୋଟ ଅଧିକାର ମିଳିଲା। ରଜାର ଆଉ ପ୍ରଜାର ଗୋଟାଏ ଗୋଟାଏ ଭୋଟ। କିନ୍ତୁ ଦେଖାଯାଉଛି, ବିଗତ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଗରିବ ଲୋକଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଛି। ଦେଖିବେ ଯେ ବିଗତ 67 ବର୍ଷରେ, ତାମାନେ 1947 ମସିହାରୁ 2014 ମସିହା ପର୍ଯ୍ୟନ୍ତ, ମୋଦି ଆସିଲା ପର୍ଯ୍ୟନ୍ତ ସରକାରଙ୍କ ଋଣ ଥିଲା 58 ଲକ୍ଷ କୋଟି ଟଙ୍କା। 58 ଲକ୍ଷ କୋଟି। 10 ବର୍ଷରେ ମୋଦିଙ୍କ ଶାସନରେ ଏଇଟା ବଢ଼ିକି ହେଲା 155 ଲକ୍ଷ କୋଟି। ତାମାନେ 97 ଲକ୍ଷ କୋଟି ଟଙ୍କା କେବଳ ମୋଦିଙ୍କ ଶାସନରେ ବଢ଼ିଲା। ଭାରତବର୍ଷର ପ୍ରତ୍ୟେକ ଶିଶୁ ଯିଏ ମା ପେଟରୁ ଜନ୍ମ ହୋଇନାହିଁ, ତା ଉପରେ ବି ବର୍ତ୍ତମାନ ମୁଣ୍ଡ ପିଛା ଲକ୍ଷେ ଟଙ୍କାରୁ ବେଶୀ ଋଣ। ଦେଖିବେ, ଏତେ ଋଣ ଦେଶବାସୀଙ୍କ ଉପରେ ଲଦି ଦେଲେ ବି ଆଦିବାସୀମାନଙ୍କର, ଦଳିତମାନଙ୍କର, ବସ୍ତି ବାସିନ୍ଦାଙ୍କ ଅବସ୍ଥା ଶୋଚନୀୟ ହେଇଛି। ପୃଥିବୀରେ ବାସହରା ଲୋକ, ଯେଉଁମାନଙ୍କର ଘର ନାହିଁ, ସେମାନଙ୍କ ସଂଖ୍ୟା ହେଉଛି 100 ମିଲିୟନ ବା 10 କୋଟି। ଆଉ ଏ 10 କୋଟି ଲୋକଙ୍କ ଭିତରୁ ଯେଉଁମାନଙ୍କର ଘର ନାହିଁ, ଭାରତବର୍ଷରେ ସେମାନଙ୍କ ସଂଖ୍ୟା ହେଉଛି 8 କୋଟି। ବସ୍ତିରେ ଯେଉଁମାନେ ରହୁଛନ୍ତି, ସେ ପିଲାଙ୍କର ପଟ୍ଟା ନାହିଁ, ସେଥିପାଇଁ ସେମାନେ ପଢ଼ି ପାରୁନାହାନ୍ତି, ପରୀକ୍ଷା ଦେଇପାରୁନାହାନ୍ତି, କୋଟା ରିଜର୍ଭେସନ୍ ସଂରକ୍ଷଣ ପାଉନାହାନ୍ତି, ଚାକିରି ପାଉନାହାନ୍ତି। 2 କୋଟି ଲୋକଙ୍କୁ ଚାକିରି ଦେବ ବୋଲି ମୋଦି କହିଥିଲେ। ସବୁଠୁ ବେଶୀ ହନ୍ତସନ୍ତ ହେଇଛନ୍ତି ଗରିବ ଲୋକ, ଯେଉଁମାନଙ୍କର ମଜୁରୀ ନାହିଁ। ସରକାର ଏମାନଙ୍କର, ଏମଏଲଏ ମାନଙ୍କର, ଏମପି ମାନଙ୍କର, ସରକାରୀ ଅଫିସରମାନଙ୍କର, ଆଇଏଏସ୍ ଅଫିସରମାନଙ୍କର ଦରମା ବଢ଼େଇ ଚାଲିଛି। କିନ୍ତୁ ଗରିବ ଲୋକର ଦରମା ସେଇ 6,000, 7,000, 8,000, 10,000 ଭିତରେ ରହୁଛି। ଏଥିରେ ଲୋକ କେମିତି ଚଳିବେ? ଦେଖିବେ, ସରକାର ଟିକସ ବସେଇଛି। ବିସ୍କୁଟ ଉପରେ ଟିକସ, ମୁଢ଼ି ଉପରେ ଟିକସ, ଚୁଡ଼ା ଉପରେ ଟିକସ, ଔଷଧ ଉପରେ ଟିକସ। କେଉଁଠି 15%, କେଉଁଠି 10%, କେଉଁଠି 18%। କିନ୍ତୁ ହୀରା କିଣିଲେ 1.5% ଜିଏସଟି, 1.5%। ଯେଉଁମାନେ ସୁନା କିଣୁଛନ୍ତି, ସେମାନେ 2% ଦେଉଛନ୍ତି ଜିଏସଟି। କିନ୍ତୁ ଗରିବ ଲୋକ ଯିଏ ବିସ୍କୁଟ ଖାଉଛି ସକାଳେ ଦୋକାନରୁ ଯାଇକି ଗୋଟେ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍, ତାପରେ ସେ ଦେଉଛି 10%, 15% ଜିଏସଟି। ଏ ଯେ ଦେଶର ଆଜି ଅବସ୍ଥା, ଲୋକଙ୍କ ଘରେ ପିଇବାକୁ ପାଣି ନାହିଁ, ଲୋକଙ୍କର ଘରେ ଛାତ ନାହିଁ, ସେମାନେ ରାତିରେ ଆକାଶକୁ ଦେଖୁଛନ୍ତି। ଏ ଅବସ୍ଥାର ପରିବର୍ତ୍ତନ କେମିତି ହେଇପାରିବ? ଆମେ ମୂଳ ପ୍ରଶ୍ନଟା ଆଜି କ'ଣ କହୁଛୁ? ଲୋକଙ୍କର ମୂଳ ସମସ୍ୟାଟା କ'ଣ? ମୂଳ ସମସ୍ୟା ହେଉଛି ତାଙ୍କର ରୋଜଗାର, ତାଙ୍କର ଘର ନାହିଁ, ବଜାର ଦର ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଏଇଟାକୁ ସରକାର ରୋକିଲା ନାହିଁ, ବରଂ ଆମେ ଦେଖାଗଲା ଆଦାନୀର ଘଣ୍ଟାକରେ ରୋଜଗାର 90 କୋଟି ଟଙ୍କା। ତାଙ୍କର ଘଣ୍ଟାକରେ ଯାହା ରୋଜଗାର, ଗୋଟେ ଗରିବ ଲୋକ 1000 ବର୍ଷରେ ସେତିକି ରୋଜଗାର କରେ। 1000 ବର୍ଷରେ ତା ରୋଜଗାର ସେତିକି। ଏମାନେ ଏଭଳି ଲୁଟି କରୁଛନ୍ତି, କିନ୍ତୁ ଲୋକଙ୍କ ଆଗେ ତାଙ୍କ ହାତରେ ରେଡ଼ିଓ, ତାଙ୍କ ହାତରେ ଟେଲିଭିଜନ, ତାଙ୍କ ହାତରେ ଖବରକାଗଜ। ଆମର ଗରିବ ଲୋକଙ୍କୁ ଭିଡ଼ିଓ ଦେଖୁନାହାନ୍ତି। ଏ ଭିଡ଼ିଓକୁ ପ୍ରସାର କରିବା ଦରକାର, କାହିଁକିନା କୌଣସି ଖବରକାଗଜ ତୁମ କଥା ଲେଖୁନି, କୌଣସି ଟେଲିଭିଜନ ତୁମ କଥା ପ୍ରଚାର କରୁନି। ଆଉ ଦଳିତମାନଙ୍କ କଥା, ଆଦିବାସୀମାନଙ୍କ କଥା, ବସ୍ତି ବାସିନ୍ଦାମାନଙ୍କ କଥା, ଆମର କିଛି କିଛି ଲୋକେ ଯେଉଁମାନେ ଛୋଟ ଛୋଟ ଭିଡ଼ିଓ କରିକି ପଠାଉଛନ୍ତି, ତାଙ୍କ ଭିଡ଼ିଓ କଲେ ଦେଖ, ଆମେ ଜାଣିପାରିବୁ ଲୋକଙ୍କ ଅବସ୍ଥା କ'ଣ। ଆଜି ଭାରତବର୍ଷର ଅବସ୍ଥା ଏଇଆ ପହଞ୍ଚିଛି ମୋଦି ଶାସନରେ। ଯିଏ ମୋଦି ବିରୁଦ୍ଧରେ କହିଲା, ସେ ଜେଲକୁ ଗଲା। ଯେଉଁ ସାମ୍ବାଦିକ ମୋଦିକି ପ୍ରଶ୍ନ ପଚାରିଲା, ସେ ଜେଲକୁ ଗଲା। ତାକୁ କହିଲା ଦେଶଦ୍ରୋହୀ। ଲୋକେ ପଚାରୁଛନ୍ତି, ତୁମେ 10 ବର୍ଷ କରି କଲ କ'ଣ? ନା, ମୁଁ ମନ୍ଦିର କରିଦେଲି। ଆରେ, ତୁ ମନ୍ଦିର ପାଇଁ କ'ଣ ଭୋଟ ଦେଇଥିଲୁ? ତୁମେ କହିଥିଲ 2 କୋଟି ଲୋକଙ୍କୁ ଚାକିରି ଦେବୁ ବୋଲି। ଚାକିରି କାହିଁ ଆମର? ଲୋକଙ୍କର ଚାକିରି ନାହିଁ, ଲୋକଙ୍କର ନିଯୁକ୍ତି ନାହିଁ।
କାରଖାନା ପରେ କାରଖାନା ବନ୍ଦ। ଆଉ ସବୁଠୁ ବେଶୀ ଅବସ୍ଥା ଅସମ୍ଭାଳ ହେଉଛି ଯେ ଯେଉଁମାନେ ବସ୍ତି ରହୁଛନ୍ତି, ଗରିବ ଲୋକ ରହୁଛନ୍ତି, ତାଙ୍କୁ ଉଚ୍ଛେଦ କରାହେଉଛି, ବସ୍ତିରୁ ହଟେଇ ଦେବେ। ଏଭଳି ଜାଗା ନାହିଁ ଭୁବନେଶ୍ୱରରେ ଯାହାକୁ ବଜାର ଦରରେ, ସରକାରୀ ଦରରେ ଆଜି କ'ଣ ଗରିବ ଲୋକ ଜଣେ କିଣିପାରିବ। ଆଜି 3 କୋଟି ଟଙ୍କା ସରକାର କରିଛି ଗୋଟେ ଗୁଣ୍ଠ ଜମିର ଦାମ ଭୁବନେଶ୍ୱରରେ। କିଏ କିଣିବ ଗରିବ ଲୋକ? ତାହେଲେ ଭୁବନେଶ୍ୱର ଗରିବ ଲୋକ ହଟିଯିବେ ଯଦି ଗରିବ ଲୋକଙ୍କୁ ଏଠି ଜାଗା ନ ଦିଆଯାଏ। ଯେଉଁମାନେ ଅଟୋ ରିକ୍ସା ଚଲାଉଛନ୍ତି, ଯେଉଁମାନେ ରାଜମିସ୍ତ୍ରୀ କାମ କରୁଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ କାମ କରୁଛନ୍ତି, କିଏ ଦୋକାନରେ ବିକ୍ରି କରୁଛି, କିଏ ରିକ୍ସା ଚଲାଉଛି, କିଏ ମୋଚି କାମ କରୁଛି, କିଏ ସିଲେଇ କାମ କରୁଛି, କିଏ ଲୁଗା ଇସ୍ତ୍ରୀ କରୁଛି, ଏ ଲୋକ ବସ୍ତିରେ ରହିବେ କି ନାହିଁ? ଏ ଲୋକ କେଉଁଠି ରହିବେ? ଭୁବନେଶ୍ୱରରେ ଲୋକଙ୍କ ଘରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବସ୍ତିରେ ରହି କେଉଁଠି ରହିବେ? ତାକୁ ଏମାନେ ତଡ଼ି ଦେବାକୁ ଚାହୁଁଛନ୍ତି। ଭୁବନେଶ୍ୱରକୁ ସୁନ୍ଦର କରିବା ନାଁରେ ସେମାନେ କହୁଛନ୍ତି ବସ୍ତିଠୁ ହଟିଯାଉ। ଏମାନେ କୁଆଡ଼େ ଯିବେ?